ଡିଅର ପୁରୁଷ ତ ଇଏ ବି ବିଶେଷ ସଫଳତା ପାଇଲାନି।
ସେଟା ବି ପାଇଲାନି।
ତ କ'ଣ ଅସୁବିଧା ହେଉଛି? ଓଡ଼ିଆ ଫିଲ୍ମ ଦେଖିବା ପାଇଁ କାହିଁକି ଦର୍ଶକ ଆସୁନାହାନ୍ତି? ହଲ୍ ସଂଖ୍ୟା କମିଯାଉଛି, ବଡ଼ ବଜେଟର ବିଶେଷ ସିନେମା ନାହିଁ, ଚାଲୁନି ଫିଲ୍ମ।
କିନ୍ତୁ ସିନେମାଟା ଯଦି ଆପଣ ଦେଖିବେ, ବହୁତ ଭଲ ଗୋଟେ ମୁଭି। ମାନେ ହୁଏ ନା, ଯେଉଁଟାରେ ଆପଣ ବହୁତ ଏକ୍ସପେକ୍ଟ କରନ୍ତି, ସେଟା ସେମିତି ରିୱାର୍ଡ଼ ବ୍ୟାକ୍ ହୁଏ ନା।
ଆଚ୍ଛା, ଆପଣ ଆୱାର୍ଡ ବି ପାଇଛନ୍ତି।
ଗୋଟେ ଜୀବନରେ 12 ବର୍ଷରେ ଗୋଟେ ହିଁ ଆୱାର୍ଡ଼ ପାଇଥିଲି, ଆଖିରେ ଆଖିରେ ପାଇଁ। ତରଙ୍ଗ ସିନେ ଆୱାର୍ଡ଼ ମୋତେ ଦେଇଥିଲେ।
ଝିଲିକ ଭଟ୍ଟାଚାର୍ଯ୍ୟ ଜଣେ ଅଭିନେତ୍ରୀ ଭାବରେ, ହିରୋଇନ ଭାବରେ ଯେତିକି ସକ୍ସେସ୍, ପ୍ରଡ୍ୟୁସର ଭାବରେ ସେତିକି ସକ୍ସେସ୍ ନୁହଁ।
ମୁଁ ସିନେମା ଯେତେବେଳେ କରୁଛି, ମୋର ଗୋଟେ 100, 150 ଗୋଟେ ପରିବାରକୁ ନେଇକି କାମ କରୁଛି। ସମସ୍ତଙ୍କର କଥା ମୁଣ୍ଡରେ ରଖିକି ସିନେମା ହେଉଛି ଆଉ ଚେଷ୍ଟା କରୁଛି।
କିନ୍ତୁ ଗୋଟେ ପ୍ରଡ୍ୟୁସର ତ ଘରୁ ପଇସା ଆଣିକି, ଲୋନ୍ କରିକି, ବ୍ୟାଙ୍କରୁ ପଇସା ଆଣିକି ଆତ୍ମସନ୍ତୁଷ୍ଟି ପାଇଁ, କିଛି କଳାକାରଙ୍କୁ ଦେବା ପାଇଁ ତ କରିପାରିବନି କାମ। ତାକୁ ବିଜନେସ୍ ଦରକାର। ଯଦି ଲୋକ ଦେଖିବେନି, ଯଦି ହଲ୍ ନାହିଁ, ତାହେଲେ କେତେ ଦିନ ପର୍ଯ୍ୟନ୍ତ ଜଣେ ପ୍ରଡ୍ୟୁସର ଭାବରେ ରହିବ?
କ'ଣ ହେଉଛି, ସିନେମାଟା ଯେଉଁଟା ଚ୍ୟାନେଲରେ ଯେଉଁଟା ବିକ୍ରି ହେଇଯାଉଛି, ସେଇଟା ହିଁ ଆମେ ଭାବି ଦେଉଛେ କି ଯେତିକି ଯାହା ଖର୍ଚ୍ଚ ହେଲା ସେତିକି ଆମେ ରିକଭର କରିଗଲୁ। ଯେଉଁଟା ହଲ୍ରୁ ଯେଉଁଟା କଲେକ୍ସନ୍ ହେବା କଥା, ଯେଉଁଟା ଗୋଟେ ପ୍ରଡ୍ୟୁସରକୁ ଆହୁରି ଏନହାନ୍ସ କରିକି ଆହୁରି 10ଟା, 15ଟା, 20ଟା ମୁଭି କରିବା, ସେଇଟା ହେଇପାରେନି।